ଭଲ ଜାଗା ଦେଖି ବାହାଘର ଦେଉଛନ୍ତି। ତାଙ୍କୁ ଛାଡ଼ିକି ଯିବାକୁ ବି ଇଚ୍ଛା ନାହିଁ, କିନ୍ତୁ ସିଏ ମୋ ବାପା ମା' ନୁହଁନ୍ତି, ମୋ ପରିବାର ନୁହଁ, ମୋ ଭଗବାନ। ଜନ୍ମ କଲା ବାପା ମା' ବି ଏତିକି କରିନଥାନ୍ତେ। ଆଜି ଯେତିକି ମୁଁ ପାଇଛି ବହୁତ ଖୁସି। ଏମିତି ବାପା ସମସ୍ତ ଗରିବ ଝିଅମାନଙ୍କୁ ମିଳନ୍ତୁ।
ଏମିତି ବାପା ସବୁ ଅନାଥ ଛୁଆଙ୍କୁ ମିଳନ୍ତୁ। ସିଏ ମୋ ବାପା ନୁହଁନ୍ତି ତ ମୋ ଭଗବାନ। କାନ୍ଦି କାନ୍ଦି କହୁଛି ନୂଆଜୀବନ ଆରମ୍ଭ କରିବାକୁ ଯାଉଥିବା ଝିଅଟିଏ। ଆଜିକୁ ଠିକ 12 ବର୍ଷ ତଳେ ଏକ ଟ୍ରେନ ଦୁର୍ଘଟଣାରେ ଅନେକ ଲୋକ ଆହତ ହୋଇ କଟକ ବଡ଼ ଡ଼ାକ୍ତରଖାନାକୁ ଆସିଥିଲେ। ସେମାନଙ୍କ ମଧ୍ୟରେ ଏକ ଛୋଟ ଝିଅଟିଏ ମଧ୍ୟ ଥିଲା। ମେଡିକାଲରେ ସ୍ୱେଚ୍ଛାସେବୀ କାମ କରୁଥିବା ବିଭୂତି ସେହି ଅଜଣା ଝିଅର ସେବା କରି ତାର ଜୀବନ ବଞ୍ଚାଇଥିଲେ। ଏହାପରେ ସେହି ଝିଅର କେହି ପରିବାର ଲୋକେ ନ ଆସିବାରୁ ବିଭୂତି ତାକୁ ପୋଷ୍ୟ କନ୍ୟା ଭାବେ ଆଦରି ନେଇ ତାର ନାଁ ଦେଇଥିଲେ ଅନିତା। ଆଉ ଆଜି ହେଉଛି ଅନିତାର ବାହାଘର।
ସଂସାର ଗଢ଼ିବାକୁ ଯାଉଛି। ସିଏ ଦୀର୍ଘ 12 ବର୍ଷ ତଳେ ତାର ଗୋଟେ ସାମାନ୍ୟ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ଆଉ ତାର ସେନ୍ସ ବି ନଥିଲା। କୋମା ପରିସ୍ଥିତିରେ ଏସ୍ସିବି ମେଡ଼ିକାଲ ନ୍ୟୁରୋସର୍ଜରୀରେ ତାର ଚିକିତ୍ସା କରାଯାଉଥିଲା। ଧୀରେ ଧୀରେ ରିକଭରି କଲା। ତାକୁ କାଉନସିଲିଂ କରାଯାଉଥିଲା ଯେ ସେତେବେଳେ ଡେଷ୍ଟିଚ୍ୟୁଟ୍ମାନଙ୍କୁ ସେବା କରିବା ପାଇଁ କେହି ନଥାନ୍ତି। ସେ ସମୟରେ ମୁଁ ତାର ସେବା ଶୁଶ୍ରୂଷା କରିବା ସାଙ୍ଗରେ ତାକୁ ଚେଷ୍ଟା କଲି ତାଙ୍କ ଘର ଲୋକଙ୍କୁ ଅବଗତ କରିବା ପାଇଁ। ଧୀରେ ଧୀରେ ତାଙ୍କ ଘର ଲୋକଙ୍କ ଖବର ବି ମିଳିଲା। ତାର ମାନସିକ ପରିସ୍ଥିତି ନେଇକି ତାଙ୍କ ଘର ଲୋକ ଗ୍ରହଣ ନ କରିବାରୁ ମୁଁ ତାକୁ ଝିଅ ଭଳି ଭାବିକି ତାକୁ ଝିଅ ପରି ରଖିଲି ଘରେ, ଆଉ ଆମ ପରିବାର ସାଙ୍ଗରେ ସେ ଆମର ଗୋଟେ ପରିବାରର ଅଙ୍ଗ।
କଟକ ସତୀଚଉରା ମଶାଣିରେ ଶହ ଶହ କରୋନା ମୃତ ବ୍ୟକ୍ତିଙ୍କ ଶବଦାହ କରି ଚର୍ଚ୍ଚାକୁ ଆସିଥିବା କଟକର ସମାଜସେବୀ ବିଭୂତି ରାୟ ଏବେ ଏକ ନିଆରା କାର୍ଯ୍ୟ କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଏକ ଅନାଥ ଝିଅକୁ ପିଲାଟି ଦିନରୁ ପାଳି ପୋଷି ବଡ଼ କରି ଆଜି କନ୍ୟାଦାନ କରି ବାହାଘର କରାଇଛନ୍ତି। ନିଜର ଆଉ ଦୁଇଟି କନ୍ୟା ଥିଲେ ମଧ୍ୟ ବିଭୂତି ଓ ତାଙ୍କ ସ୍ତ୍ରୀ ନିଜ ପିଲାମାନଙ୍କଠାରୁ ଅଧିକ ଭଲ ପାଉଥିଲେ ଅନିତାଙ୍କୁ। ଆଜି ଅନିତାଙ୍କୁ ଯୋଗ୍ୟ ବର ଖୋଜି ବିବାହ କରାଇଛନ୍ତି ବିଭୂତି।
ଦୁଇଟି ଝିଅ, ମୁଁ ତାକୁ 16 ବର୍ଷରେ ଆଣିଥିଲି, ତ ଏବେ ହେଲାଣି ତାକୁ 26 ବର୍ଷ। 12-13 ବର୍ଷ ତଳେ ତାକୁ ଆଣିଥିଲି। ଟିକେ ମାନେ ସ୍ୱର ଶକ୍ତି ନଥିଲା, ଯେହେତୁ ନଥିଲା ସେ ତା ଆଡ଼ୁ ସବୁ କିଛି ମୋ ଘରେ କରିଯାଏ, କିଛି ଜଣାପଡ଼େନି। ସେ ଯେଉଁ ଝିଅ, ମୁଁ ତାକୁ ଯେଉଁ ଭଳିଆ ପାଇଛି ସେ ମୋ ମାଆଠୁ ବି ଅଧିକ। ଆଉ ମୁଁ ତାକୁ ପାଇକି ବି ବହୁତ ଗର୍ବିତ। ଆଗରୁ ବି ଏମିତି 8ଟା ଝିଅ ପାଇଥିଲି। ସେ 8 ଝିଅଙ୍କ ପାଖରେ ମୁଁ ଯେତିକି ସନ୍ତୁଷ୍ଟ ନୁହେଁ, ମୁଁ ଏଇ ଝିଅ ପାଖରେ ବହୁତ ସନ୍ତୁଷ୍ଟ। ମୋ ମା ମରିବାର ଦୁଃଖ ବି ମୁଁ ତା ପାଖରୁ ଜାଣିପାରିନି। ମା ମଲା ପରେ ବି ସେ ମୋତେ ମାଆର ସ୍ନେହ ଦେଇକି ବହୁତ ଭଲ ରଖିଛି। ମୁଁ ତା ମା ହେବା ଅପେକ୍ଷା ସେ ମୋର ମା ହେଇକି ଅଛି।
ଏକ ଅନାଥ ଝିଅକୁ ଆଣି ଏତେ ଭଲ ପାଇବା ଦେଇ ଆଜି ବିବାହ କରି ବିଦା କରୁଥିବା ବେଳେ ଆଖିର ଲୁହକୁ ରୋକିପାରିନଥିଲେ ବିଭୂତି ଓ ତାଙ୍କ ସ୍ତ୍ରୀ ନିବେଦିତା। ଝିଅଟି ମଧ୍ୟ ନିଜ ବାପା ମାଙ୍କୁ ଛାଡ଼ି ଯାଉଥିବା ବେଳେ ଏମିତି ବାପା ମା ସବୁ ଅନାଥ ଝିଅଙ୍କୁ ମିଳୁ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ତେବେ ବିଭୂତିଙ୍କର ଏଭଳି କାର୍ଯ୍ୟ ସମାଜ ପାଇଁ ଏକ ଉଦାହରଣ ପାଲଟିଛି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।